ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ସାଇ ସୁଭାଷ କ୍ରିଏଟିଭ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଆଉ I Hope ଯେ ଆପଣମାନେ ସବୁ ଠିକ୍ଠାକ୍ ଥିବେ। ମୁଁ ଆଜି ଆପଣମାନଙ୍କୁ କଲରାର ଖଟା ବନେଇକି ଦେଖେଇବି। ଆଉ ସବୁ ମୁଁ କାଟି ଦେଇଛି, ଦେଖନ୍ତୁ। ଏ ସାଇଡ଼୍ର ସବୁ ଆର ମଞ୍ଜି ମୁଁ କାଟି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ତ କଲରା ମଞ୍ଜି ନ କାଟିଲେ ବି ଚଳିବ। ମୋ ପିଲାମାନେ ଭଲ ପାଆନ୍ତିନି ଆର ମଞ୍ଜି ଥିଲେ, ସେଥିପାଇଁ ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି ଏଇଟା। ଦେଖନ୍ତୁ, ଏସବୁ ଏମିତି ମୁଁ କାଟିକିରି ଆକୁ ଅଳ୍ପ ଲୁଣ ଦେଇ 5 ମିନିଟ୍ ଗୋଳେଇକିରି ରଖିଦେବା। ତାପରେ ଯାଇକି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି। ଦେଖନ୍ତୁ, ସବୁ ମୁଁ କାଟିକି ରଖିଦେଇଛି। ଆକୁ ଲୁଣ ଗୋଳେଇକିରି ଆକୁ ରଖିଦେଇଥିଲି 5 ମିନିଟ୍। ଟମାଟୋ 2ଟା ବଡ଼ ସାଇଜ୍ର, ପିଆଜ ମଧ୍ୟ 2ଟା, ଆଉ କିଛି କିସମିସ୍, କାଜୁ, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 2ଟା ଆଉ ହେଙ୍ଗୁ, ଏସବୁ ଜିନିଷରେ ମୁଁ ବନେଇବି। ପ୍ରଥମେ ଆମେ ଆକୁ ତେଲରେ ଅଳ୍ପ ଫ୍ରାଏ କରିକି କାଢ଼ିଦେବା। ପ୍ୟାନ୍ ଗରମ ହେଇସାରିଲାଣି। ମୁଁ ଏଥିରେ କିଛି ତେଲ ଆଡ଼୍ କରିଦେଉଛି, 2 ସ୍ପୁନ୍। କଲରାକୁ ଫ୍ରାଏ କରିକି କାଢ଼ିଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରି, ହଳଦୀ ଗୁଣ୍ଡ ଅଳ୍ପ, ମୁଁ ଲୁଣ ଆଗ ଗୋଳେଇକି 5 ମିନିଟ୍ ରଖିଦେଇଥିଲି, ସେଥିପାଇଁ ମୁଁ ଏଥିରେ ଲୁଣ ଆଉ ଆଡ଼୍ କରିନି। ତାକୁ ହଳଦୀ ଅଳ୍ପ ଟିକେ ଦେଇକି ଆକୁ ଫ୍ରାଏ କରିକି କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରୋଷ୍ଟ ହେଲାଣି। ମୁଁ ଆକୁ ପ୍ଲେଟ୍ରେ କାଢ଼ି ଦେଉଛି। କଲରାର ମଧ୍ୟ ବହୁତ ଗୁଡ଼ିଏ ଆଇଟମ୍ ବନେ, ଯେମିତି କଲରା ଦୋ ପିଆଜି, କଲରା ମସଲା, ଆଉ କଲରା ଖଟା, କଲରା ଭରବା କଲରା, ଏମିତି ବହୁତ ଗୁଡ଼ିଏ ଆଇଟମ୍ ବନାଯାଏ। ଅଳ୍ପ ଟିକେ ଫ୍ରାଏ କରିଦେଲେ। ଦେଖନ୍ତୁ, ଏବେ ମୁଁ ତାକୁ କାଢ଼ିଦେଲି। ଏଥିରେ ଏବେ ତେଲ ଆଡ଼୍ କରିବି। 2 ସ୍ପୁନ୍ ଦେବେ। ତେଲ ଗରମ, ଦେଖନ୍ତୁ, ତେଲ ଗରମ ହେଲାଣି। ସେଇ କଡ଼େଇରେ ହିଁ ମୁଁ ବସାଇ ଦେଇଥିଲି। ପଞ୍ଚ ଫୁଟଣ ଦେଇଦେବା। ଏବେ ଫୁଟିଗଲା ପରେ ଶୁଖିଲା ଲଙ୍କା 2ଟା, ହେଙ୍ଗୁ କିଛି, କାଜୁ ମଧ୍ୟ ଆଡ଼୍ କରିଦେବି। କିସମିସ୍ ମଧ୍ୟ ଆଡ଼୍ କରିଦେଲି, ଭୃସଙ୍ଗ ପତ୍ର, ଏଥିରେ ମୁଁ ଏବେ ପିଆଜ ଆଡ଼୍ କରିଦେବି। ପିଆଜ ଅଳ୍ପ ସଫ୍ଟ ହେଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ ଏବେ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଉଛି।
ଏଥିରେ ଏବେ ମୁଁ ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର। ଶୀଘ୍ର ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଥିରେ ଲୁଣ ବି ଆଡ଼୍ କରିଦେଉଛି ଅଳ୍ପ, ହାଫ୍ ସ୍ପୁନ୍ ଦେଇଛି। ଆକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5 ମିନିଟ୍ ହେଇସାରିଲାଣି, ମୁଁ ଏବେ ହେଇଯିବଣି। ଦେଖନ୍ତୁ, ଇଏ ପୁରା ସଫ୍ଟ ହେଇସାରିଲାଣି। ମୁଁ ଆକୁ ଅଳ୍ପ ଏମିତି ମେସ୍ କରିଦେଉଛି ଏଇ ଟାଇପ୍ର। ଏଥିରେ ମୁଁ ଏବେ ଚାଟ୍ ମସଲା କିଛି ଦେଇଦେଉଛି, ସ୍ପୁନ୍ଟେ ଦେଇଦେବେ। କଲରାକୁ ମଧ୍ୟ ଏବେ ମୁଁ ଆଡ଼୍ କରିଦେବି। ଏଥିରେ ମୁଁ ଏବେ ଲୁଣ, ଆକୁ ମ୍ୟାରିନେଟ୍ କଲା ପରେ ମୁଁ ଲୁଣ ଦେଇଥିଲି ହାଫ୍ ସ୍ପୁନ୍, ଟମାଟୋ ମଧ୍ୟ ପକାଇଥିଲି ହାଫ୍ ସ୍ପୁନ୍, ଏବେ ମଧ୍ୟ ହାଫ୍, ଦେଖନ୍ତୁ ହାଫ୍ ସ୍ପୁନ୍ ଅଳ୍ପ ଆହୁରି। ଦେଖନ୍ତୁ, ଏବେ ଏଥିରେ ଗରମ ପାଣି ମୁଁ ଆଡ଼୍ କରିଦେବି। ବେଶୀ ପାଣି ଦେବେନି, ଅଳ୍ପ ହିଁ ଦେବେ। ମୁଁ ଏବେ ଏଥିରେ ଗୁଡ଼ ପାଉଡ଼ର ଦେଇଦେବି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, ମୁଁ ଚିନି ନ ଆଡ଼୍ କରି ଦେଖନ୍ତୁ ଏ ଜାଗରି ପାଉଡ଼ର, ଗୁଡ଼ ପାଉଡ଼ର ପୁରା ଫୁଲ୍ 2 ସ୍ପୁନ୍ ଦେଇଦେଇଛି। ଏଇଟା ବହୁତ ଭଲ ଲାଗେ, ଖଟା ମିଠା ପିତା ସବୁ ମିକ୍ସ, ସବୁ ମିକ୍ସ ବନାନ୍ତୁ ଆପଣ ମଧ୍ୟ। ମୁଁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଯାହା ମୁଁ ଏବେ ସବୁ ଚାଟ୍ ମସଲା, ଜାଗରି ପାଉଡ଼ର ପକେଇଲି, ସବୁ କଲରାରେ ଏବଜର୍ବ କରିବ। ଏବେ 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏଥିରେ ମୁଁ ଏବେ ଡ୍ରାଏ କୋକୋନଟ୍ ପାଉଡ଼ର 2 ସ୍ପୁନ୍ ଦେଇଦେଉଛି। ଆପଣ ଚାହିଁଲେ ଯେଉଁ ନର୍ମାଲ୍ କୋକୋନଟ୍ ପାଉଡ଼ର ଦେଲେ ମଧ୍ୟ ହେବ। ମୁଁ ଆକୁ ଡ୍ରାଇଟା ଦେଇଦେଉଛି। ଏଥିରେ କସ୍ତୁରୀ ମେଥି ୟା ଧନିଆ ପତ୍ର ମଧ୍ୟ ଆଡ଼୍ କଲେ ହେବ, ମୁଁ ଦେଇନି ଏସବୁ କିଛି। ଏବେ ଇଏ ହେଇଗଲାଣି, ମୁଁ ଆକୁ ବାଉଲରେ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବି ଇଏ ରେଡ଼ି ହେଇଗଲା। ଉପରେ ମୁଁ କିଛି କୋକୋନଟ୍ ପାଉଡ଼ର ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଲରାର ଖଟା ବନିଗଲା। ଦେଖନ୍ତୁ କେତେ ୟମି ବନିଛି। ଆପଣ ଆକୁ ନିଶ୍ଚୟ ଘରେ ବନାନ୍ତୁ, ଟେଷ୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Okay friends, bye bye.